ସୁନ୍ଦରଗଡ଼ ଜିଲ୍ଲା ତଳସରା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କୁ ନେଇ ସବଡେଗା ଠାରେ କର୍ମୀ ସମ୍ମିଳନୀ ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀ ସଭାକୁ ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। କର୍ମୀମାନଙ୍କୁ ଆଗାମୀ ନିର୍ବାଚନରେ ସମସ୍ତ ବ୍ଲକ ଏବଂ ପଞ୍ଚାୟତମାନଙ୍କରେ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବ୍ଲକ ଅଧ୍ୟକ୍ଷ ସବୁ ବିଜେଡି ଦଳର ହେବେ ବୋଲି କହି ସମସ୍ତ କର୍ମୀକୁ ଶପଥ ଗ୍ରହଣ କରାଇଥିଲେ। ଘର ଘର ଯାଇ ନବୀନ ସରକାରଙ୍କର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବାକୁ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲାକୁ ନବୀନ ସରକାରଙ୍କର ଅନେକ ଅବଦାନ ରହିଛି। ସୁନ୍ଦରଗଡ଼ବାସୀ ତଳସରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଭଲ ଭାବରେ ଜଣା। ଓଡ଼ିଶାର ନବୀନ ସରକାରଙ୍କୁ ସାରା ବିଶ୍ୱର ଲୋକ ଜାଣିସାରିଲେଣି। କର୍ମୀମାନେ ସଜାଗ ହୋଇ ଯାଅ, ଆଗାମୀ ବିଧାୟକ ମଧ୍ୟ ତଳସରା ନିର୍ବାଚନ ମଣ୍ଡଳୀରେ ବିଜେଡି ହେବ ବୋଲି କହି କର୍ମୀମାନଙ୍କୁ ସଚେତନ କରାଇଥିଲେ ଏବଂ ନବୀନ ବାବୁଙ୍କର ସରକାର ଯେଭଳି ଯୋଜନା ଉପରେ ଯୋଜନା ଲୋକମାନଙ୍କୁ ଦେଇ ଚାଲିଛନ୍ତି ଏବଂ ଲୋକେ ସେହି ଯୋଜନା ସବୁ ପାଇ ଉପକୃତ ହେଉଥିବାର ଆଜି କିଛି ମହିଳାମାନେ ବିଜେଡି ଦଳରେ ଯୋଗଦାନ କରିଥିଲେ ଏବଂ କିଛି ଦିନ ତଳେ ଅବସର ନେଇଥିବା ସବଡେଗା ବ୍ଲକର ସିଡିପିଓ ଗୀତା ପଟେଲ ମଧ୍ୟ ଆଜି ବିଜେଡିରେ ଯୋଗଦାନ କରିଥିଲେ। ଏହି କର୍ମୀ ସମ୍ମିଳନୀ ସବଡେଗା ବ୍ଲକ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଥିଲା। ତଳସରା ନିର୍ବାଚନ ମଣ୍ଡଳୀର ବଡ଼ଗାଁ, ଲେଫ୍ରିପଡ଼ା, ବାଲିଶଙ୍କରା ଓ ସବଡେଗା ବ୍ଲକର ଶତାଧିକ କର୍ମୀ ଏହି କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ବିଜେଡିର ଅନେକ ଟାଣୁଆ ନେତାମାନେ ମଧ୍ୟ ମଞ୍ଚରେ ଉପସ୍ଥିତ ରହିଥିଲେ। କର୍ମୀମାନେ ମୁଖ୍ୟ ଅତିଥିଙ୍କ ମାର୍ଗଦର୍ଶନରେ ଅତି ଖୁସି ହୋଇଥିବା ଦେଖିବାକୁ ମିଳିଥିଲା।
ମ୍ୟାଡ଼ାମ, ଆପଣମାନେ ବିଜେଡ଼ିରେ ନୂତନ ଭାବେ ଯୋଗଦାନ କଲେ, ତ ବିଜେଡ଼ି ସରକାର କାଣା ଆପଣମାନେ ଦେଖିକିରି ଆଜି ନୂଆ ଯୋଗଦାନ କଲେ, ଆପଣଙ୍କୁ କେମିତି ଲାଗୁଛି, ଖୁସି ଅନୁଭବ କରୁଛ ନା କାଣା?
ନାଇଁ, ମାନେ ବିଜୁ ଜନତା ଦଳରେ ଯୋଗ କରୁଥିବାରୁ ବହୁତ ଖୁସି ଅଛୁ। ବିଜୁ ଜନତା ଦଳରେ ଆମର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ଯେନ୍ଟାକି ମାନେ ଆମେ ଯଦି ଦେଖିବା ଲାଗି ଯିବୁ, ଗର୍ଭାବସ୍ଥାରୁ ଆରମ୍ଭ କରିକିରି ଶ୍ମଶାନ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହିଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି, ସେଥିରେ ଅନୁପ୍ରାଣିତ ନିହାତି ଭାବରେ ହେଇଛୁ। ତା ଛଡ଼ା ଆମର ରହିଛନ୍ତି ଜିଲ୍ଲାର ସମ୍ପାଦକ ବିନୟ ଆଜ୍ଞା, ତାପରେ ସୁଦାମ ଆଜ୍ଞା, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏମାନଙ୍କର ବି କାର୍ଯ୍ୟକ୍ରମ ଦେଖିଛୁ। ବିଭିନ୍ନ କାର୍ଯ୍ୟକ୍ରମ ଲୋକାଭିମୁଖୀର ଯେନ୍ ରହିଛେ, ସେଇଟା ଦେଖିକିରି ବିଜୁ ଜନତା ଦଳରେ ଆମେ ମାନେ ଯୋଗଦାନ କରିଛୁ। ଯୋଗଦାନ କରିକିରି ଆମର ମାନେ ବିଜୁ ଜନତା ଦଳର ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଙ୍କର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେନ୍ ଅଛି, ତାକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ, ତାଙ୍କୁ ଆମେ ସଚେତନ କରିମୁ। ନିହାତି ସଚେତନ କରିବା ଦରକାର ଅଛି। ବିଭିନ୍ନ ପ୍ରକାର ଯୋଜନା ଅଛି, ସେ ଯୋଜନାକୁ ଆମେ ସେଠାରେ ପହଞ୍ଚାମୁ। ତାପରେ ଆମର ସମସ୍ତ ଆମର ବିଜୁ ଜନତା ଦଳର କର୍ମୀମାନଙ୍କ ସାଙ୍ଗରେ ସୁସମ୍ପର୍କ ରଖିମୁ। ତା ସହିତ ସୁସମ୍ପର୍କ ରଖିକିରି ଆମର ଭିତରେ ସମନ୍ୱୟ ରଖିକିରି ସଂଗଠିତ ହେଇକିରି ଆମେ ଆଗାମୀ ଦିନର ଯେନ୍ ପଞ୍ଚାୟତ ନିର୍ବାଚନ ଆସୁଛି, ସେଇଟା ଆମେ ସାମ୍ନା କରମୁ। ଆଉ ଆମର ତ୍ରିସ୍ତରୀୟ ଯେଉଁ କାର୍ଯ୍ୟ ମାନେ ରହିଛି, ଆମର ମାନେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ମାନେ ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ଆମର ଜିଲ୍ଲା ପରିଷଦ, ସବୁଥିରେ ଆମେ ଯେମିତି ଜୟଯୁକ୍ତ ହେମୁ, ସେଥିଲାଗି ଆମେ ଚେଷ୍ଟା କରମୁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତିକି କାର୍ଯ୍ୟକ୍ରମ ଅଛି, ତାକୁ ମାନେ ଲୋକଙ୍କ ପାଖରେ ପହଞ୍ଚାଇବା ପୁରା ଜରୁରୀ। ସେ ସମସ୍ତ କାର୍ଯ୍ୟକ୍ରମ ବଢ଼ିଆ ହେଇଛନ୍ତି, ସେଥିପାଇଁ ମୁଁ ଅନୁପ୍ରାଣିତ ହେଇଛି। ମୁଁ ଆଗରୁ ଏଇ ସବଡେଗା ବ୍ଲକର ସିଡିପିଓ ଥିଲି। ଏଇ ମାର୍ଚ୍ଚ ମାସରେ ରିଟାୟାର୍ଡ଼ ହେଲା ପରେ ଏବେ ମାନେ ଏଥିରେ ଆମେ ବିଜୁ ଜନତା ଦଳରେ ଯୋଗଦାନ କରିଛେ। ଧନ୍ୟବାଦ।
ଆଜି ଆମର ତଲସରା ନିର୍ବାଚନ ମଣ୍ଡଳୀର ଚାରିଟା ବ୍ଲକରୁ ଆମର ପଞ୍ଚାୟତ ସ୍ତରରୁ ଯେନ୍ ଆମର ମୁଖ୍ୟ ଯେନ୍ମାନେ କର୍ମୀମାନେ ଅଛନ୍, ସେମାନେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଏଠି ଉପସ୍ଥିତ ଥିଲେ ଏବଂ ଆମର ଆଜି ବ୍ଲକ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଉ ଏଇ କର୍ମୀ ସମ୍ମିଳନୀରେ ଆମର ପ୍ରାୟ 500ରୁ 1000 ଲୋକ ଆସିକିରି ଉପସ୍ଥିତ ଥିଲେ ଏବଂ ଏଠି ଆମର ମାନ୍ୟବର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ମୁଖ୍ୟ ଅତିଥି ରୂପରେ ଏଠି ଉପସ୍ଥିତ ରହିକରି ଆମର କର୍ମୀମାନଙ୍କୁ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ କିପରି ଦଳର ସ୍ଥିତି ମଜବୁତ ହେବ ଏବଂ କିପରି ଭାବରେ ଆମେ ଆଗାମୀ ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଆମେ ଆମର ସମସ୍ତ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ, ପଞ୍ଚାୟତର ସରପଞ୍ଚ ପଦବୀ ଏବଂ ସମିତି ସଭ୍ୟ, ଏସବୁ ପଦବୀକୁ ଆମେ କିଭଳି ଭାବରେ ଆମର ବିଜୁ ଜନତା ଦଳର ଅକ୍ତିଆରରେ ନେବୁ, ସେ ସମ୍ପର୍କରେ ସେ ବିଶଦ ଭାବରେ ଆଲୋଚନା କରିଥିଲେ ସମସ୍ତଙ୍କ କର୍ମୀମାନଙ୍କଠୁ ଏବଂ ଆଗାମୀ ନିର୍ବାଚନରେ କିଭଳି ଆମର ରଣନୀତି ପ୍ରସ୍ତୁତ କରାଯିବ, ସେ ଦିଗରେ ଆମ ସମସ୍ତଙ୍କୁ ସେ ମାର୍ଗଦର୍ଶକ ଦେଇକି ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳ ଭଲ ସଫଳ କରିବ ଏବଂ ଭଲ ରେଜଲ୍ଟ ଦେବ, ଏଇଟା ଆମେ ଆଶା ରଖିଛୁ।
ସବଡେଗାରୁ ଅନନ୍ତ ପଟେଲ, ଓଡ଼ିଶା ମୋବାଇଲ ଟିଭି।